ଜଟିଆ ଭାଇ, ଏଠି ବି କେହି ନାହାନ୍ତି। ଚଲ ଯିବା, ଆସ ଜଟିଆ। ଭାଇ, ଏ ପେନ୍କୁ ଦେଖ। ଏ ପେନ୍କୁ ଦେଖିକି ତୁ ଜାଣିପାରୁଛୁ? ଆରେ ଭାଇ, ଏଇଟା ହେଉଛି ବାଦଲର ପେନ୍। ବାଦଲ ହିଁ ଏକୁଟିଆ ଏ ପେନ୍କୁ ବ୍ୟବହାର କରୁଥିଲା। ଆଉ ଏ ପେନ୍କୁ ମୁଁ ବେଶୀ ଲୋଭ କରୁଥିଲି ବୋଲି ବାଦଲ ସାଙ୍ଗରେ ମୋର ସବୁବେଳେ ଝଗଡ଼ା ବି ହେଉଥିଲା। ହଁ ଭାଇ, ଏଇଟା ହେଉଛି ସେଇ ପେନ୍।
ଆରେ ହଁ ତ, ଏ ପେନ୍ ତ ଆମ ବାଦଲର। ତାମାନେ ସେମାନେ ବାଦଲକୁ ଆଣି ଏଇଠି ରଖିଥିଲେ।
ହଁ ଭାଇ, ଏଇଠି ବୋଧେ ସେମାନେ ବାଦଲକୁ ରଖିଥିଲେ, କିନ୍ତୁ ଏବେ ତାକୁ ଆଉ କୋଉଠି ନେଇ ରଖିଛନ୍ତି। ହେଲେ କୋଉଠି ନେଇ ରଖିଛନ୍ତି? ଓ ଗଡ୍, ପ୍ଲିଜ୍ ହେଲ୍ପ ଅସ୍। ବାଦଲକୁ ଖୋଜିବାରେ ଆମକୁ ଟିକେ ସାହାଯ୍ୟ କର ପ୍ରଭୁ। କିଛି ତ ଗୋଟେ କ୍ଲୁ ଆମକୁ ମିଳିଛ।
ଆକାଶ ଭାଇ, ଏମିତି ବି ହେଇଥାଇପାରେ ସେମାନେ ବଳିଆ ଭାଇକୁ, ମାନେ ଆମ ବାଦଲ ଭାଇକୁ ମ ଭୁବନେଶ୍ୱର ନେଇ ବୋଧେ ଲୁଚେଇକି ରଖିଥିବେ। କାରଣ ମୁଁ ଶୁଣୁଥିଲି ଜମିଦାର ପ୍ରତାପ ସିଂହର ଭୁବନେଶ୍ୱର ଯିବାର ଥିଲା।
ଚାଲ ଆକାଶ, ଆମେ ଡେରି ନକରି ପୋଲିସକୁ ଇନଫର୍ମ କରିଦେବା। ସେ ପ୍ରତାପ ସିଂ ଆଉ ତା ଲୋକମାନଙ୍କ ନାଁରେ ଏଫଆଇଆର ଦେଇଦେବା।
ନାଇଁ ଭାଇ, ସେମିତି କରିବାଟା ଆଦୌ ବି ଠିକ୍ ହେବନି। କାହିଁକି ନା ପୋଲିସକୁ ଇନଫର୍ମ କଲେ ବାଦଲ ଉପରେ ବହୁତ ରିସ୍କି ଆସିଯିବ, ତା ଜୀବନ ଉପରେ ବହୁତ ବିପଦ ବଢ଼ିଯିବ। କାହିଁକି ନା ବାଦଲ ଏବେ ସେମାନଙ୍କ କବଳରେ ଅଛି। ତା ଛଡ଼ା ମୁଁ ଭାବୁଛି ପୋଲିସକୁ ଇନଫର୍ମ କଲେ ପୋଲିସ ଏ କେସ୍କୁ ସେତିକି ସିରିୟସଲି ନେବନି ଯେତିକି ନେବା କଥା। କାହିଁକି ନା ଆମେ ଯେ ପୋଲିସକୁ କ'ଣ କହିବା? ଏଇଆ କହିବା କି ସେ ଜମିଦାର ପ୍ରତାପ ସିଂ ମର୍ଦ୍ଦରାଜ ହେଉଛି ଆମର ପୂର୍ବଜନ୍ମର ଶତ୍ରୁ। ଆଉ ତୁ କ'ଣ ଭାବୁଛୁ ଭାଇ, ପୋଲିସ ଏ କଥାକୁ ଏତେ ସହଜରେ ବିଶ୍ୱାସ କରିଯିବ ଆଉ ତାକୁ ଗ୍ରହଣ କରିନେବ? ନାଇଁ ଭାଇ, ମୋ ମତରେ ଆମେ ପୋଲିସକୁ କିଛି ବି ଇନଫର୍ମ ନ କରି ଆମେ ଆମ ହିସାବରେ ବାଦଲକୁ ଖୋଜିବା। ତା ଛଡ଼ା ସେ ବୀରବର ଗୁମାସ୍ତା ଆଉ ତାର ଗୁଣ୍ଡାମାନଙ୍କ ଉପରେ ଆମକୁ କଡ଼ା ନଜର ରଖିବା ପାଇଁ ପଡ଼ିବ। ଚାଲ ଭାଇ, ଆମେ ଭୁବନେଶ୍ୱର ଚାଲିଯିବା।
ଆକାଶ ଭାଇ, ଆକାଶ ଭାଇ, ଗୋଟେ କଥା କହିବି, ଯଦି ଆପଣମାନେ ଖରାପ ନ ଭାବିବେ ଆଉ ଆପତ୍ତି ନ କରିବେ ତାହେଲେ ମୁଁ ବି ଭୁବନେଶ୍ୱର ଯାଇ ବାଦଲ ଭାଇ ଖୋଜନ୍ତି। ଗୁଣ୍ଡୁଚି ମୂଷା ଭଳିଆ ମୁଁ ବି ଯଦି କିଛି ସାହାଯ୍ୟ କରିପାରନ୍ତି ତାହେଲେ ମୋତେ ଭାରି ଭଲ ଲାଗିବ।
ଆରେ ଜଟିଆ, ତମେ ସେମିତି କାହିଁକି ଭାବୁଛ? ମୁଁ ତମକୁ ଖରାପ କାହିଁକି ଭାବିବି? ତା ଛଡ଼ା ତମେ ଆମ ସାଙ୍ଗରେ ଯିବାଟାକୁ ମୁଁ ଆପତ୍ତି କାହିଁକି କରିବି? ତମେ ତ ଆମକୁ ଏତେ ବଡ଼ ବିପଦରେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛ, ଆଉ ଏଇଟା ତ ବହୁତ ଖୁସିର କଥା ନା କ'ଣ ଭାଇ?
ହଁ।
ଚାଲ ଜଟିଆ, ଚାଲ ଆସ।
ସଞ୍ଜୀବ, କିଛି କର। ଚାରୁଙ୍କର ଏ ପର୍ଯ୍ୟନ୍ତ ହୋସ୍ ଆସୁନି, ଆଉ ତମେ ଏଠି ଏକଦମ ନିଶ୍ଚିତ ହେଇ ବସି ଯାଇଛ। Please Sanjeev, please do something. ତମେ ଭୁଲି ଯାଅନି ଯେ ତମେ ଜଣେ ଡକ୍ଟର, ଆଉ ଜଣେ ଡକ୍ଟର ହିସାବରେ ପେସେଣ୍ଟକୁ ହୋସ୍ ଆଣିବା ଦାୟିତ୍ୱ ବି ତମର।
ଝୁମୁରି, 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 ତମେ ଆଖି ଖୋଲ, ଆଖି ଖୋଲ ଝୁମୁରି, ଉଠ ଝୁମୁରି, ଫେରି ଆସ। ମୁଁ କହୁଛି ତମେ ଫେରି ଆସ ଝୁମୁରି, ଝୁମୁରି।
ସଞ୍ଜୀବ, ଏମିତି ଥେରାପି କରିବା ପାଇଁ ମୁଁ ତମକୁ ବାରମ୍ବାର ମନା କରିଥିଲି ନା? ନିଶା ଦେଇ ଏମିତି ମେଡିକାଲ ଟେଷ୍ଟ କରିବା ଆଦୌ ଠିକ୍ ନୁହେଁ ବୋଲି ମୁଁ ତମକୁ କହିଥିଲି ନା? କିନ୍ତୁ ନା, ତମେ ମୋ କଥା କିଛି ବି ଶୁଣିଲନି। ଏବେ ଦେଖ ଚାରୁଙ୍କର କି ଅବସ୍ଥା ହେଲା। ହେ ଭଗବାନ, ମୁଁ ଏବେ କଣ କରିବି? ଚାରୁ, ଚାରୁ, ଚାରୁ।
ଆଖି ଖୋଲ ଚାରୁ, ଚାରୁ, ତମେ ଜାଣିଛ ନା ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ଚାରୁ, ଆଖି ଖୋଲ, ଆଖି ଖୋଲ ଚାରୁ, ଚାରୁ, ଝୁମୁରି।
ତୁ ଏଠି କ'ଣ କରୁଛୁ? କିଏ ତୁ?
ମୁଁ ଜଣେ ଡକ୍ଟର। ଆରେ, ତମ ଦେହ ଖରାପ ଥିଲା ତ, ସେଥିପାଇଁ ସାବିତ୍ରୀ ମା ସେ ମୋତେ ଡକେଇଥିଲେ ତମ ଚେକଅପ୍ କରିବା ପାଇଁ। ହଁ।
ଓ ଆଚ୍ଛା ଆଚ୍ଛା। ହେଲେ ସାବି ମା ତ କାହାର କିଛି ହେଲେ ଆମ ଗାଁ ବୈଦକୁ ଡାକେ, ତୁ କ'ଣ ଆମ ଗାଁକୁ ନୂଆ ବୈଦ ହେଇକି ଆସିଛୁ କି? ତୁ ଆମ ଗାଁର ନୂଆ ବୈଦ?
ହଁ।
ହେଲେ ସାବିମା କୁଆଡ଼େ ଗଲା?
ତମ ପାଇଁ ସରବତ ଆଣି ଯାଇଛନ୍ତି। ହଁ।
ମା ଝୁମୁରି, ନେ ନେ, ଏଇଟା ପିଇଦେ, ଭଲ ଲାଗିବ।
ହଁ, ପିଇଦିଅ ପିଇଦିଅ।
ଆରେ ବାବା, ମୋ ଝୁମୁରି କେମିତି ଅଛି? ସିଏ ଭଲ ହେଇଯିବ ତ?
ହଁ, ସେ ଭଲ ହେଇଯିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଟିକେ ଆରାମ ନେବା ଦରକାର।
ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ଚାରୁ ହୋସକୁ ଆସିଗଲେ। ମୋର ତ ପ୍ରାଣ ବାହାରି ଯାଇଥିଲା। ହେଲେ ଏବେ ଚିନ୍ତାର କାରଣ ହେଲା ଚାରୁ ନିଜକୁ ଚାରୁ ନୁହଁ ଝୁମୁରି ବୋଲି ଭାବୁଛନ୍ତି। ଆମକୁ ଯେତେ ଶୀଘ୍ର ସମ୍ଭବ ତାଙ୍କ ପୂର୍ବ ଜନ୍ମର ବାକି ସବୁତକ କଥା ଆମକୁ ଜଣେଇ ଦିଅ ପ୍ରଭୁ। ସେସବୁ କଥା ଜାଣିଲେ ଆମେ ଚାରୁଙ୍କ ଚିକିତ୍ସା ଠିକରେ କରିପାରିବୁ। ତା ନହେଲେ ବାଦଲ ବାବୁଙ୍କୁ ମୁଁ କି ଜବାବ ଦେବି? ଆମକୁ ବାଟ ଦେଖାଅ ପ୍ରଭୁ। ଯେତେ ଶୀଘ୍ର ସମ୍ଭବ ଚାରୁଙ୍କୁ ତମେ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ।
जमींदार साहब, वो कबूतर साइन किया कि नहीं?
ନାଇଁ ବାବା, ଏଯାଏ କରିନି। ନକରି ଯିବ କୁଆଡ଼େ? ମାଡ଼କୁ ତ ମହାଦେବଙ୍କର ଡର।
କୋଳିକି ସାଆନ୍ତେ, ପ୍ରଣାମ ବାବା। ସାଆନ୍ତେ, ଆପଣ ଆମକୁ ଯେମିତି କହିଥିଲେ ଆମେ ସେମିତି କରିଦେଇଛୁ।
ବାহ, ବଢ଼ିଆ, ବହୁତ ବଢ଼ିଆ।
ସାଆନ୍ତେ, ଆପଣ ଠିକ୍ କହୁଥିଲେ। ପରଶୁରାମପୁରରେ ଆମର ଯେଉଁ ଆଡ୍ଡା, ସେଠି କିଛି ଲୋକ ବୁଲୁଥିଲେ। ଆଉ ହଟୁମୁଟୁକୁ ପଚାରିଲାରୁ ସିଏ କହିଲେ ସେ କୋଉ ବାଦଲକୁ ଖୋଜିବାକୁ ଆସିଥିଲେ।
ମୁଁ ଜାଣିଥିଲି ଏଇଆ ହବ ବୋଲି। ସେଇଥିପାଇଁ ତତେ କହିଥିଲି ସେ ବାଦଲକୁ ଅନ୍ୟ ଜାଗାକୁ ନେଇଯା ବୋଲି। ତମେ ତ ମୋ କଥା ଶୁଣିବନି ନା। ଛାଡ଼, ଯାହା ତ ହବା କଥା ହେଇଗଲାଣି। ଗୋଟାଏ କଥା କହି ରଖୁଛି ଗୁମାସ୍ତା, ସେ ଟୋକା ଉପରେ କଡ଼ା ନଜର ରଖିଥା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାଆନ୍ତେ, ସେ ଟୋକା ଆମ ହାତରୁ ଖସି ପାରିବନି।
ଆଉ ହଁ, ଏ କଥା ବି ମନେ ରଖିଥା, ଯଦି ସେ ବାଦଲକୁ କେହି ଏଠୁ ଉଠେଇ ନିଏ ତାହେଲେ ମୁଁ ତୋ ମୁଣ୍ଡକୁ ଉଡ଼େଇ ଦେବି।
ବୁଝିଲି ସାଆନ୍ତେ, ବୁଝିଗଲି।
ମୁଁ ଖୁସି ଯେ ଆଜିକାଲି ତୁ କିଛି କିଛି ବୁଝିପାରିଲୁଣି। ଯା, ସେ ଟୋକାଠୁ ଦସ୍ତଖତ ଆଣିବାକୁ ଚେଷ୍ଟା କର।
ଆସେ ସାଆନ୍ତେ।
ଜମିଦାର ସାହେବ, ସେ ବାଦଲଟାକୁ କୋଉଠି ନେଇକି ରଖିଛ?
ଏ ଭୁବନେଶ୍ୱରରେ ଗୋଟେ ଭଡ଼ା ଘରେ।
तुम भी ना जमींदार बिल्कुल पागल हो गया, पागल। जब कोई सुराग पा जाए तो बहुत गड़बड़ हो जाएगा। ମୁଁ ତ ଚାହୁଁନି ପୋଲିସ ଫୁଲିସ ଲଫଡ଼ା ଜମା ଚାହୁଁନି। एक काम करो, तुम उस लड़का को हमारा गोडाउन में फेंक दो, वहां वो सेफ, बिल्कुल सेफ होगा। हाँ? क्योंकि हमारा आदमी उसका ऊपर नजर रखेगा। हाँ? अरे जमींदार साहब, इतना बात हो गया, पहले से क्यों नहीं बताया? क्यों?
କ'ଣ କରିବି ବାବା, ଏସବୁ ମୋ ମୁଣ୍ଡରେ ପଶି ନଥିଲା।
ठीक है, कोई बात नहीं। ତମ ଲୋକମାନଙ୍କୁ କୁହ ସେ ଟୋକାକୁ ଗୋଡାଉନରେ ଆଣି ପହଞ୍ଚେଇ ଦେବେ। बाकी କଥା मैं संभाल लूंगा।
କହିଦେବି ସେମାନଙ୍କୁ, କହିଦେବି ବାବା।
ପ୍ରଭୁ, ମୁଁ ଆଉ ଏସବୁ ସହିପାରୁନି। ଚାରୁଙ୍କର ଏମିତି ଅବସ୍ଥା ଦେଖି ମତେ ବହୁତ ବାଧୁଛି, ବହୁତ କଷ୍ଟ ହଉଛି। ତମେ ତାଙ୍କୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ। ମତେ ତମେ କୁହ ପ୍ରଭୁ, ଚାରୁଙ୍କୁ ଭଲ କରିବା ପାଇଁ, ବାଦଲ ବାବୁଙ୍କୁ ଘରକୁ ଫେରେଇ ଆଣିବା ପାଇଁ ମତେ ଯାହା କିଛି କରିବାକୁ ପଡିବ ମୁଁ ସବୁ କରିବି, ସବୁ କରିବି। ତମେ ତାଙ୍କୁ ପୁଣି ଥରେ ଝୁମୁରିରୁ ଚାରୁ କରିଦିଅ। ତମେ ମତେ କୁହ ପ୍ରଭୁ, ମୁଁ କଣ କଲେ ଚାରୁ ପୁଣି ଥରେ ଭଲ ହେଇଯିବେ ଆଉ ବାଦଲ ବାବୁ ଭଲରେ ଭଲରେ ଘରକୁ ଫେରି ଆସିବେ। ବିଶ୍ୱାସ କର ପ୍ରଭୁ, ଚାରୁ ଆଉ ବାଦଲ ବାବୁଙ୍କ ପାଇଁ ମୁଁ କଠିନରୁ କଠିନ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ହେଲେ ପ୍ରଭୁ, ତମେ ଯେମିତି ବି ହଉ ଚାରୁଙ୍କୁ ଭଲ କରିଦିଅ ଆଉ ବାଦଲ ବାବୁଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ। ଆମ ଘରର ହସ ଖୁସିକୁ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ।
ମା, ମୁଁ ତୋ ସାଙ୍ଗରେ କଥା ହେବା ପାଇଁ ଆସିଥିଲି। ତୋତେ ଠାକୁର ଘରେ ଦେଖିଲି ତ ଭାବିଲି ଏଇଠି ତୋ ସାଙ୍ଗରେ କଥା ହେଇଯିବି। ତା ଛଡ଼ା ମୋ ମନର କଥା ତୋତେ ଖୋଲିକି କହିବା ପାଇଁ ଏ ଠାକୁର ଘର ଭଳିଆ ପବିତ୍ର ଜାଗା ଆଉ କୋଉଠି ଅଛି?
ସାବିତ୍ରୀ ମା ମତେ କ'ଣ କହିବେ? ସିଏ ତ ମତେ ଆଡ଼ ଆଖିରେ ବି ଦେଖିପାରନ୍ତିନି, ମତେ ଦେଖିଲା ମାତ୍ରକେ ବିଗିଡ଼ି ଯାଆନ୍ତି। ତାହେଲେ ଆଜି ସିଏ ପୁଣି ତାଙ୍କ ମନ କଥା ଖୋଲି ମତେ କ'ଣ କହିବାକୁ ଚାହୁଁଛନ୍ତି?
ମା, ତୁ ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ମୁଁ ତତେ ବହୁତ ଭୁଲ ବୁଝିଥିଲି ମା, ସେଇଥିପାଇଁ ତତେ ବହୁତ ଆଡ଼ୁ ସାଡ଼ୁ କହୁଥିଲି, ତତେ ବହୁତ ଛି ଛାକର କରୁଥିଲି, ଆଉ ତୋ ଆତ୍ମାକୁ ବାଧିଲା ଭଳିଆ ବହୁତ ବ୍ୟବହାର କରିଛି। ମୁଁ ଭାବୁଥିଲି ଯେ ତୁ ମୋ ପୁଅ ମରିବାର କାରଣ ବୋଲି। ଏଇଟା ମୁଁ ବହୁତ ଭୁଲ ଭାବିଥିଲି ମା, ବହୁତ ଭୁଲ ଭାବିଥିଲି। ମୋ ପୁଅ ମରିଯାଇଥିଲା ବୋଲି ମୁଁ ତତେ ଦାୟୀ କରିଥିଲି। ମୁଁ ବୁଝିନଥିଲି ଯେ ତୁ ବି ତୋ ଜୀବନ ତା ପାଇଁ ଦେଇଥିଲୁ ବୋଲି। ତୁ ତୋ ପବିତ୍ର ପ୍ରେମ ପାଇଁ ତୋ ଜୀବନ ବି ତା ପାଇଁ ଦେଇଥିଲୁ। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ନାଇଁ ସାବିତ୍ରୀ ମା, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମା, ମୁଁ ଆପଣଙ୍କ ଝିଅ।
ମା ମାନେ କ'ଣ କୋଉଠି ନିଜ ପିଲାମାନଙ୍କୁ କ୍ଷମା ମାଗନ୍ତି? ନାଇଁ ସାବିତ୍ରୀ ମା, ଆପଣ ଏମିତି କରନ୍ତୁନି। ଆପଣ ଏମିତି କଲେ ମତେ ପାପ ଲାଗିବ, ପାପ ଲାଗିବ। ମା, ଆପଣ ଏଇ ଶାଢ଼ୀରେ ନା ବହୁତ ସୁନ୍ଦର ଦିଶୁଛନ୍ତି।
ଏ ଶାଢ଼ୀ ନା ମତେ ମୋ ଜଗା ଆଣି ଦେଇଛି। କହିଲା, ମା ତୁ ଏଇଟା ପିନ୍ଧି, ଆଉ ପିନ୍ଧିଲେ ବହୁତ ଭଲ ଦେଖାଯିବ। ସତରେ ମୁଁ ବହୁତ ଭାଗ୍ୟବାନ, ମୋ ଜଗା ଭଳିଆ ପୁଅ ପାଇଛି।
ମା, ଖାଲି ଆପଣ ନୁହନ୍ତି, ଆମେ ବି ବହୁତ ଭାଗ୍ୟବାନ ଯେ ଆମେ ଆପଣଙ୍କ ଭଳିଆ ମାଟେ ପାଇଛୁ।
ଆ ମା, ବାହାରକୁ ଯିବା। ବଳିଆକୁ ନେଇ ଜଗା ବୋଧେ ପଳେଇ ଆସିବଣି, ଚାଲ ଯିବା।
ଚାଲନ୍ତୁ ମା।
ଚାରୁଙ୍କର ଏମିତି ଅବସ୍ଥା ଦେଖି ମୁଁ ଜମା ବିଶ୍ୱାସ କରିପାରୁନି। ମୋତେ ବହୁତ କଷ୍ଟ ହେଉଛି। ଆମ ସମସ୍ତଙ୍କୁ ଯେତେବେଳେ ଏତେ କଷ୍ଟ ହେଉଛି, ଚାରୁଙ୍କୁ କେତେ କଷ୍ଟ ନ ହେଉଥିବ।
ଦେଖନ୍ତୁ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଦାୟିତ୍ୱ ନେଇଛି ମାନେ ମୁଁ ନିଶ୍ଚୟ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ କରିବି। ହେଲେ ମୋତେ ଟିକେ ସମୟ ଦିଅନ୍ତୁ ପ୍ଲିଜ୍।
ଖରାପ ଭାବିବନି ସଞ୍ଜୀବ, ତମେ ଆଉ କେତେ ସମୟ ନବ? ମୋ ବୋହୂ କାହିଁ କେତେ ଦିନଠୁ କେତେ କଷ୍ଟ ଭୋଗୁଛି, ସେ କିଛି ବୁଝୁନି, କିଛି ବି ଜାଣିପାରୁନି। ଏ ଜନ୍ମର କଥା ତା ଟିକେ ବି ମନେ ନାହିଁ। ଏଠି କ'ଣ ହଉଛି କ'ଣ ନାହିଁ ସେସବୁର ହୋସ୍ ନାହିଁ। ଆଉ କେତେ ଦିନ ସଞ୍ଜୀବ? ମୁଁ ଯଦି ସେମାନଙ୍କୁ ପରଶୁରାମପୁର ଯିବା ପାଇଁ ମନା କରିଥାନ୍ତି, ନା ସେମାନେ ସେଠିକି ଯାଇଥାନ୍ତେ, ନା ଆଜି ମୋ ପରିବାର ଏମିତି ଛଟପଟ ହେଇଥାନ୍ତା। ଆକାଶ, ପ୍ରକାଶ, ତମେମାନେ ଆସିଲ, ହେଲେ ମୋ ବାଦଲ କାଇଁ? ତାକୁ ଆଣିଲରେ?
ମା, ତୁ ଚାଲ, ତୁ ଟିକେ ଆରାମସେ ବସ୍, ମୁଁ ତୋତେ ସବୁ କଥା କହିବି।
ଓହୋ ପ୍ରକାଶ, ତୋତେ ପଚାରୁଛି, ତମେମାନେ ବାଦଲକୁ ଖୋଜିକି ଆଣିଲନି କାହିଁକି?
ମା, ବାଦଲ।
ଦେଖ ପ୍ରକାଶ, ସଫା ସଫା କହିଦେ, ମୋ ବାଦଲକୁ ତମେମାନେ କାହିଁକି ଖୋଜିକି ଆଣିଲନି? ତାକୁ ଆଣିଲନି କାହିଁକି? କହ ବାବା, ତାକୁ ଆଣିଲନି କାହିଁକି? ସେ କୋଉଠି ଅଛି?
ଆମେ ବାଦଲକୁ ଖୋଜିକି ପାଇଲୁନି, ଖାଲି ହାତରେ ଫେରି ଆସିଲୁ।
ମା, ଆମମାନେ କିଛି ବୁଝିପାରୁନୁ ଯେ ସେମାନେ ବାଦଲକୁ କିଡନାପ କରି କୋଉଠି ରଖିଛନ୍ତି।
ସାବିତ୍ରୀ ମା, ସାବିତ୍ରୀ ମା, ସାବିତ୍ରୀ ମା, ଆପଣ ଠିକ ଅଛନ୍ତି ନା? ସାବିତ୍ରୀ ମା, ସାବିତ୍ରୀ ମା, ସାବିତ୍ରୀ ମା, ଆକାଶ, ସାବିତ୍ରୀ ମା,
ସାବିତ୍ରୀ ମା, ସାବିତ୍ରୀ ମା, ସାବିତ୍ରୀ ମା, ଆଖି ଖୋଲ ସାବିତ୍ରୀ ମା, ତମର କିଛି ବି ହବନି, ତମେ ଠିକ ଅଛ ନା ସାବିତ୍ରୀ ମା?
ସାବିତ୍ରୀ ମା,
ସାବିତ୍ରୀ ମା, ଆଖି ଖୋଲ, ପରି ତାକୁ ନେଇକି ଚାଲ। ସାବିତ୍ରୀ ମା, ଆଖି ଖୋଲ ସାବିତ୍ରୀ ମା, ସାବିତ୍ରୀ ମା, ଆଖି ଖୋଲ ସାବିତ୍ରୀ ମା। ଆରାମସେ ଭାଉଜ, ଭାଉଜ, ଟିକେ ପାଣି ଆଣିଲ।
ହଁ, ବାଗେଇ ବାଗେଇ।
ଯା।
ହଁ, କିଛି ହେଇନି, ପାଣି ଟିକେ ପକେଇକି।
ଭାଉଜ, ଟିକେ ଶୀଘ୍ର ପାଣି ଆଣ।
ନିଅ ଆକାଶ।
ଦିଅ। ସାବିତ୍ରୀ ମା, ଆଖି ଖୋଲ ସାବିତ୍ରୀ ମା, ଆଖି ଖୋଲ ସାବିତ୍ରୀ ମା, ଆଖି ଖୋଲ।
ପାଣି ଟିକେ ପିଇଦିଅ, ଆଉ ଟିକେ ପିଇଦିଅ ସାବିତ୍ରୀ ମା। ନିଅ ଭାଉଜ। ସାବିତ୍ରୀ ମା, ଆଖି ଖୋଲ।
ମା, ଇଏ ହେଉଛନ୍ତି ଜଟିଆ।
ନମସ୍କାର ଆଜ୍ଞା।
ଆଜିଠୁ ସେ ଆମ ଆଉଟ୍ ହାଉସ୍ରେ ରହିବେ। ବାଦଲକୁ ଯେଉଁ ଗୁଣ୍ଡାମାନେ କିଡନାପ୍ କରିଛନ୍ତି ସେମାନଙ୍କୁ ଇଏ ଜାଣିଛନ୍ତି। ତା ଛଡ଼ା ବାଦଲକୁ ଖୋଜି ବାହାର କରିବାରେ ଇଏ ଆମକୁ ସାହାଯ୍ୟ କରିବେ।
ମାଉସୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମେ ବଳିଆ ଭାଇ ମାନେ ବାଦଲ ଭାଇଙ୍କୁ ଯେମିତି ହେଲେ ଖୋଜିକି ବାହାର କରିବୁ। ହଁ ମାଉସୀ।
ଇଏ ବାଦଲ କିଏ? ସିଏ କ'ଣ କୋଉଠି ହଜି ଯାଇଛି କି? ଜଗା, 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 ତୁ ଆସିଗଲୁ? ଆସିଗଲୁ ତୁ? ତୁ ମତେ ଛାଡ଼ିକି କୁଆଡ଼େ ଯାଇଥିଲୁ? ମୁଁ ତୋତେ କେତେ ଜାଗାରେ ଖୋଜିଲି, ସବୁଆଡ଼େ ଖୋଜିଲି, ହେଲେ ତ କୋଉଠି ବି ପାଇଲିନି। ଜାଣିଛୁ, ତୋତେ ନ ପାଇ ମୋ ଦେହ ବି ଖରାପ ହେଇଗଲା। ତୁ ଆସିଲୁ, ଆସ ଆସ। ଆରେ ଆସୁନୁ, ଆସୁନୁ, ଆମେ ଯିବା, ଆସ ଆସେ ଆସେ, ଆସିଲୁ, ଆମେ ଯିବା, ଆସିଲୁ। ଆରେ କୁଆଡ଼େ?
ମା, ଭାଇ, ଅପା, ଆପଣମାନେ କିଏ ବ୍ୟସ୍ତ ହେବେନି କି ଚାରୁଙ୍କର ଏମିତି ବ୍ୟବହାରକୁ ଅନ୍ୟ ଆଖିରେ ନେବେନି, କାହିଁକି ନା ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି ଯେ ଚାରୁ ଏବେ ଚାରୁ ହେଇକି ନାହାନ୍ତି, ସେ ଏବେ ଝୁମୁରି ପାଲଟି ଯାଇଛନ୍ତି, ଯିଏକି ଜଗାର ବହୁତ ଭଲ ସାଙ୍ଗ। ଆଉ ଏଭଳି ପରିସ୍ଥିତିରେ ଆପଣମାନଙ୍କ ସହଯୋଗ ନିହାତି ଦରକାର। ଆଉ ସେମିତି କଲେ ଆମେ ଚାରୁଙ୍କୁ ଖୁବ୍ ଶୀଘ୍ର ଭଲ କରିପାରିବା।